ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 3777 ଆଉ ମୃତ୍ୟୁ 11। ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା କରୋନା ପଜିଟିଭ୍। ଆସନ୍ତା 14ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଶେଷ ହେଲା ରାଜ୍ୟସଭା ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ। ନବୀନଙ୍କ ହ୍ୱିପ୍ରେ ତେଜିଲା ରାଜନୀତି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ସୁପ୍ରିମକୋର୍ଟରେ ଦାୟର ହେଲା ମାମଲା। 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ଆର୍ଯ୍ୟ ସମାଜର ସନ୍ଥ ଅଗ୍ନିବେଶଙ୍କର 81 ବର୍ଷ ବୟସରେ ମୃତ୍ୟୁ। ପ୍ରତିରକ୍ଷା କମିଟି ବୈଠକରେ ସାମିଲ ହେଲେ ରାହୁଲ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ରାଜ୍ୟର ତିନୋଟି ପେଟ୍ରୋଲିୟମ ପ୍ରକଳ୍ପକୁ ଉଦ୍ଘାଟନ କରିବେ। ଅଗୁସ୍ତା ମାମଲାରେ କେନ୍ଦ୍ର ସରକାରଙ୍କୁ ଅନୁମତି ଲୋଡ଼ିଲେ ସିବିଆଇ। କଂଗ୍ରେସ ଦଳରେ ବଡ଼ ଧରଣର ପରିବର୍ତ୍ତନ। ଆଜାଦଙ୍କ ସମେତ ଚାରି ହଟିଲେ ପଦରୁ। ଜେଇଇ ପରୀକ୍ଷା ଫଳ ପ୍ରକାଶ, ଟପ୍ପର ତାଲିକାରେ 24। ଆଜିଠାରୁ ଆରମ୍ଭ ହେଲା ଜେଇଇ ଆଡଭାନ୍ସ ଆବେଦନ। 17ରେ ଆବେଦନ ଶେଷ ହେବ, 27ରେ ହେବ ପରୀକ୍ଷା। ମାଲକାନଗିରି ଜିଲ୍ଲାର ଜଣେ ଫରେଷ୍ଟ ରେଞ୍ଜରଙ୍କୁ ଗଳା କାଟି ହତ୍ୟା କଲେ ମାଓବାଦୀ। ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ରଣଜିତ ଗୁରୁ ସ୍ମାରକୀ ଆନ୍ତର୍ଜାତୀୟ ସମ୍ମାନ ଉଦ୍ଘାଟିତ ହୋଇଯାଇଛି। କୋଭିଡ ଭ୍ୟାକ୍ସିନ୍ କୋଭାକ୍ସିନ୍ର ସଫଳ ପରୀକ୍ଷଣ। ଦିଲ୍ଲୀର ଏକ ପ୍ଲାଷ୍ଟିକ କାରଖାନାରେ ଅଚାନକ ନିଆଁ ଲାଗିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ୟା କ୍ଷତିଗ୍ରସ୍ତଙ୍କ ନିମନ୍ତେ ଘୋଷଣା କଲେ ପ୍ୟାକେଜ। ବନ୍ୟା କ୍ଷତିଗ୍ରସ୍ତଙ୍କ ନିମନ୍ତେ 300 କୋଟି ଟଙ୍କାର ଘୋଷିତ ପ୍ୟାକେଜରେ କ୍ଷତିଗ୍ରସ୍ତଙ୍କ ଜୀବିକା ନିର୍ବାହ ସରକାରୀ ସହଯୋଗ ରାଶି ବୋଲି ଜଣାପଡ଼ିଛି। ଗରିମା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 50 କୋଟି ଟଙ୍କାର କର୍ପସ ପାଣ୍ଠି ଗଠିତ। ରାଜ୍ୟରେ ଥିବା 114ଟି ପୌର ସଂସ୍ଥାରେ କାମ କରୁଥିବା ସଫେଇ କର୍ମଚାରୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗୃହ ନିର୍ମାଣ ନିମନ୍ତେ ଏହି ସହାୟତା ରାଶି ମିଳିବ। ଯାତ୍ରା ଜଗତର ବର୍ଷିୟାନ ଅଭିନେତା ଭିକୁ ସେଠ ମହେନ୍ଦ୍ର ଦାସ ଆଉ ନାହାନ୍ତି। ତାଙ୍କର ଆଜି ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 55 ବର୍ଷ ବୟସ ହୋଇଥିଲା। ସମ୍ରାଟ ନ୍ୟୁଜ୍ ଓଡ଼ିଆ ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ଠାରେ କାମନା କରୁଛୁ। ଭଞ୍ଜନଗର ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ। ବିଭାଗ ଅଞ୍ଚଳର ପୃଥକ ପୃଥକ ପାଞ୍ଚଟି ଭାଟି ଉପରେ ଚଢ଼ଉ କରି ବେଆଇନ ଭାବେ ରନ୍ଧାଯାଉଥିବା 872 ଲିଟର ଆଇଡି ଲିକର ସହିତ ବହୁ ପରିମାଣର ମଦ ରନ୍ଧା ସାମଗ୍ରୀ ଜବତ କରିଛି। ଏହି ଘଟଣାରେ 10 ଜଣଙ୍କୁ ଗିରଫ କରିଥିବା କଥା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ପ୍ରିୟ ଦର୍ଶକ ବୃନ୍ଦ, ଆମ ଚ୍ୟାନେଲ ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନେ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ପରିମାଣରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଏବଂ ଫଲୋ ଅପ୍ କରନ୍ତୁ। ନମସ୍କାର।